ନକ୍ସଲ ନାମରେ ଚାନ୍ଦା ଆଦାୟ କରି ଯୁବକଙ୍କୁ କେସ୍ ନମ୍ବର 1 ଦଫା 386, 507, 34 ଆଇପିସିରେ ମାମଲା ରୁଜୁ କରି ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏନେଇ ପୋଲିସର ଅଧିକ ତଦନ୍ତ ଜାରି। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ପଞ୍ଚାୟତରେ। ମାଓବାଦୀଙ୍କ ନାମରେ ଜଣେ ଯୁବକ ମାଝିଗୁଡ଼ା ମିଲ୍ ମାଲିକ ଭୂମି ମାଧବ ରାଓଙ୍କୁ ନକ୍ସଲ ନାମରେ 1,50,000 ଟଙ୍କା ଦେବାକୁ କିଛି ଦିନ ହେବ ଧମକ ଦେଇ ଆସୁଥିଲେ। ଟଙ୍କା ନଦେଲେ ତୁମ ସହ ମିଲ୍କୁ ବୋମା ପକାଇ ଉଡ଼ାଇ ଦେବାକୁ ମଧ୍ୟ ଧମକ ଦେଇଥିଲେ। ତେବେ କୌଣସି ଉପାୟ ନ ପାଇ ମାଧବ ରାଓ ଶେଷରେ ସ୍ଥାନୀୟ କଲ୍ୟାଣସିଂହପୁର ଥାନା ଅଧିକାରୀ ସୁକୁମା ହଂସାଙ୍କୁ ସହାୟତା ଲୋଡ଼ିଥିଲେ। ଏହାପରେ ଘଟଣାକୁ ନେଇ ହସ୍ତକ୍ଷେପ କରି ସ୍ଥାନୀୟ ପୋଲିସ ଛାନଭିନ ଆରମ୍ଭ କରିଥିଲେ। ଘଟଣାକୁ ନେଇ ପୋଲିସ ପକ୍ଷରୁ ଉକ୍ତ ଯୁବକଙ୍କ ମୋବାଇଲ ନମ୍ବରକୁ ନେଇ ଟ୍ରାକ୍ କରି ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଏହାପରେ ଜିଲ୍ଲା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ସ୍ଥାନୀୟ ଥାନାରେ ପହଞ୍ଚି ଘଟଣାକୁ ନେଇ ଅଧିକ ତଦନ୍ତ କରିବା ସହ ଏଥିରେ ଅନ୍ୟ କେଉଁମାନେ ସାମିଲ ଅଛନ୍ତି, ଏହା ପ୍ରକୃତ ତଦନ୍ତ କରିବା ପରେ ସେମାନଙ୍କୁ ମଧ୍ୟ ଅତିଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି।
ଇନଫର୍ମେସନ୍ ଥିଲା କି କିଛି ପିଲା ମୋବାଇଲରେ ଧମକେଇକି ପଇସା ମାଗୁଛନ୍ତି। ଆକର୍ଡ଼ିଂଲି ଆମେ ସେଇ ହିସାବରେ ତଦନ୍ତକୁ ଆଗକୁ ବଢ଼େଇଲୁ ଆଉ କିଛି ଜଣଙ୍କୁ ରାଉଣ୍ଡ ଅପ୍ କରୁଛୁ ଆଉ ଦେଖୁଛୁ କିଏ ୟା ପଛରେ ଅଛନ୍ତି ବା କ'ଣ ଅଛନ୍ତି। ଆକର୍ଡ଼ିଂଲି ଆମର କେସିଙ୍ଗପୁର PS case number 1 ବର୍ତ୍ତମାନ ରେଜିଷ୍ଟର ହେଇଛି। ତେଣୁ ଆମେ ବର୍ତ୍ତମାନ ତ ପ୍ରୋସେସଟା ପୁରା ତଦନ୍ତ ସାପେକ୍ଷ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ଆମେ ଆପଣଙ୍କୁ ଡିଟେଲ୍ସ।
କଲ୍ୟାଣସିଂହପୁର ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମିୟାବ ଟିଭି।